ବାଲେଶ୍ୱର ନୀଳଗିରି ବ୍ଲକ ନରଣପୁର ପଞ୍ଚାୟତ ବାରାଗଡ଼ିଆ ଗାଁର ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକଙ୍କର ନାଁ ଶ୍ୟାମସୁନ୍ଦର ସିଂ। ଗତକାଲି ନିକଟସ୍ଥ
ତମେ ପାଣି ଦଉଥିଲ ପାଇପ୍।
ହାଟକୁ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ତେବେ ବାଲେଶ୍ୱର ନୀଳଗିରିର ବାରାଗଡ଼ିଆ ଗାଁରେ ଯୁବକଙ୍କର ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ତମେ ପାଣି ଦଉଥିଲ।
ଅଧିକ ସୂଚନା ପାଇଁ ନୀଳଗିରିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଯୁବକଙ୍କର ମୃତ୍ୟୁ ହାତୀ ଆକ୍ରମଣରେ ହୋଇଥିବାର ସନ୍ଦେହ କରାଯାଉଛି। କେତେବେଳେ, କିଭଳି ଏ ଘଟଣା ଘଟିଲା?
ନିଶ୍ଚିତ ଭାବରେ ଉଦିତ, ବେଶ ଦୁଃଖର କଥା, ଯେହେତୁ ଯୋଉ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି ଗତକାଲି ସନ୍ଧ୍ୟାରେ ସେ ହାଟ ନିକଟ ନକୁଳପୁର ହାଟକୁ ସଉଦା କରିବା ପାଇଁ ଯାଇଥିଲେ, ଘରର ରାସନ ଆଣିବା ପାଇଁ ଯାଇଥିଲେ। ତେବେ ଏଭଳି ସ୍ଥିତିରେ ଘରକୁ ଫେରୁଥିବା ସମୟରେ ହାତୀଟି ରାସ୍ତାରୁ ତାଙ୍କୁ ଟାଣି ନେଇଛି ଏବଂ ଜଙ୍ଗଲ ଭିତରେ ବେଶ ଭାବରେ ତାଙ୍କୁ ଆକ୍ରମଣ କରିଛି, ଦଳି ମକଚି ଦେଇଛି, ଯାହାର ଚିତ୍ର ସ୍ପଷ୍ଟ ଭାବରେ ତ ଆମେ ଦେଖେଇ ପାରୁନୁ, ସମ୍ଭବ ହଉନି। କିନ୍ତୁ ଏଭଳି ବିଭତ୍ସ ଭାବରେ ହାତୀ ତାଙ୍କୁ ଦଳି ଦେଇଛି, ଯାହାଫଳରେ ଏକ ଲୋକଙ୍କ ଭିତରେ ଚିନ୍ତା ପଶିଛି କିଭଳି ଭାବରେ ରାସ୍ତାରେ ସନ୍ଧ୍ୟାବେଳେ ଘରୁ ବାହାରିବେ। ତେବେ ଏଭଳି ସ୍ଥିତିରେ ଲୋକମାନେ ଯେତେବେଳେ କାଲି ତାଙ୍କୁ ଘରକୁ ନ ପାଇଥିଲେ, ଆଜି ସକାଳୁ ଖୋଜାଖୋଜି ଭିତରେ ନିକଟ ରାସ୍ତା ପାର୍ଶ୍ୱ ଜଙ୍ଗଲ ପାଖରେ ତାଙ୍କର ମୃତଦେହ ପାଇଥିଲେ, ଯାହା ହାତୀ ଏଭଳି ଭାବରେ ଦଳିଥିବା ଅନୁମାନ କରାଯାଉଛି। ତେବେ ଏ ଚିତ୍ର ପରେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଯାଇଛି, କାହିଁକିନା ନିକଟ ରାସ୍ତାରେ ଲୋକମାନେ ଯାତାୟାତ କରନ୍ତି, ସନ୍ଧ୍ୟା ବାଜିବା ପରେ ସେ ରାସ୍ତାରେ ଯାତାୟାତ କରିବା ତାଙ୍କ ପକ୍ଷେ କୋଉଠି ନା କୋଉଠି ଟିକେ ମୁସ୍କିଲ ହେଇପଡିବ। ତେବେ ଏଇ ମୃତକଙ୍କର ସୂଚନା ଆମେ ଦେଇ ରଖିବା ପାଇଁ ଚାହିଁବା। ମୃତକ ଜଣକ ହେଉଛନ୍ତି ନିକଟ ବାରାଗଡିଆ ଗ୍ରାମର ଶ୍ୟାମସୁନ୍ଦର ସିଂ, ଯିଏକି ଗତକାଲି ସନ୍ଧ୍ୟାରେ ଏଭଳି ଏକ ହାତୀ ଆକ୍ରମଣର ଶିକାର ହୋଇଛନ୍ତି, ଯାହାଫଳରେ ବର୍ତ୍ତମାନ ଲୋକଙ୍କ ଭିତରେ ମଧ୍ୟ ଚାପା ଉତ୍ତେଜନା ସ୍ଥିତି ଟିକେ ଦେଖାଯାଉଛି। ଯେହେତୁ ବନ ବିଭାଗର ସେଭଳି ଭାବରେ ହାତୀକୁ ଜଙ୍ଗଲ ଭିତରେ ରଖିବା ବା ରାସ୍ତାକୁ ନ ବାହାରିବା ପରି କର୍ଡନ କରିବା ବା ଟ୍ରେଞ୍ଚ ଖୋଳିବା, ସେ ଯୋଉ ବନ ବିଭାଗ ପଦକ୍ଷେପ ନେଉନାହିଁ, ଯାହାଫଳରେ ଏଭଳି ଏକ ଘଟଣା ଯାହା ଗତକାଲି ଘଟିଯାଇଛି। ଉଦିତ।
ବିଶ୍ୱମ୍ବର, ଯୋଉ ଜାଗାରେ ଘଟଣା ଘଟିଲା ସେଇ ରାସ୍ତା ଦେଇ ନିୟମିତ ଲୋକମାନେ ଯାତାୟାତ କରନ୍ତି କି ନାହିଁ? ଲୋକମାନେ, ସ୍ଥାନୀୟ ଲୋକମାନେ କଣ କହୁଛନ୍ତି? ଏବଂ ଯଦି ସେଇ ରାସ୍ତା ଦେଇ ସବୁଦିନ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ହାତୀର ଡର ରହୁଛି, ତାହେଲେ ବନ ବିଭାଗର କାର୍ଯ୍ୟ କଣ ଏଠି?
ନିଶ୍ଚିତ ଭାବରେ ଯଦିଓ ବା ଆମେ କହିପାରିବାନି ସେଟା ମୁଖ୍ୟ ରାସ୍ତା ବୋଲି, କିନ୍ତୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏକ ଜଙ୍ଗଲୀ ରାସ୍ତା, ଯୋଉଠି ଜଙ୍ଗଲୀ ଆଦିବାସୀ ମାନେ ଯିଏ ବି ଅଧିବାସୀ ମାନେ ରୁହନ୍ତି, ସେମାନେ ସେଇ ରାସ୍ତା ଦେଇ ଯାତାୟାତ ହିଁ ପ୍ରମୁଖ ରାସ୍ତା ଭାବି ସେମାନେ ଯାତାୟାତ କରିଥାନ୍ତି। ତେବେ ସନ୍ଧ୍ୟା ପରେ ସେ ରାସ୍ତାରେ ଯିବା ଟିକେ ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ରାସ୍ତା ହୋଇଥାଏ, ଯେହେତୁ ଜଙ୍ଗଲ ଜୀବଜନ୍ତୁଙ୍କର ଯାତାୟାତ ମଧ୍ୟ ସେ ରାସ୍ତାରେ ରହିବାର ସମ୍ଭାବନା ରହିଛି। ତେବେ ଏଭଳି ସ୍ଥିତିରେ ଲୋକ ବି ସଚେତନ ହେବାର ଆବଶ୍ୟକତା ରହିଛି, ବନ ବିଭାଗ ମଧ୍ୟ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି ଏବଂ ବନ ବିଭାଗ କିଛି ପଦକ୍ଷେପ ନେବାର ମଧ୍ୟ ଏଭଳି ସ୍ତରରେ ଆବଶ୍ୟକ ରହିଛି, ଯାହାଫଳରେ ଏସବୁ ପଦକ୍ଷେପ ଏବଂ ସଚେତନ ଅଭାବ ଯୋଗୁଁ ଗତକାଲି ଏଭଳି ଏକ ଘଟଣା ଘଟିଯାଇଛି। ଯୋଉ ରାସ୍ତାରେ ଗତକାଲି ମଧ୍ୟ ପ୍ରତିଦିନ ତ ସେ ରାସ୍ତାରେ ଲୋକ ଯାତାୟାତ କରିଥାନ୍ତି, କିନ୍ତୁ ଗତକାଲି ଏ ବିଡ଼ମ୍ବନା ଘଟଣା ପରେ ଲୋକଙ୍କ ଭିତରେ ଏକ ଭୟ ସୃଷ୍ଟି ହେଇଯାଇଛି। ଲୋକମାନେ ମଧ୍ୟ ସେ ରାସ୍ତା ଦେଇ ଯାତାୟାତ କରିବା ନିହାତି ଭାବରେ ଆଗକୁ ଟିକେ ଅସମ୍ଭବ ବା କଷ୍ଟକର ହେଇପଡିବ ବୋଲି ଯାହା ଜଣାପଡୁଛି।
ଓକେ, ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କର ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମର ନୀଳଗିରି ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।